ଇଣ୍ଟରନ୍ୟାସନାଲ୍ କ୍ରୁଡ୍ କହିଲେ ଯେ ଇଣ୍ଟରନ୍ୟାସନାଲ୍ କ୍ରୁଡ୍ ରେଟ୍ଟା କମିଗଲା, ପୁଣି ବଢ଼ିବାର କ'ଣ ଜଷ୍ଟିଫାଇ ଅଛି ଆମେ ବି ଜାଣିପାରୁନୁ। ବିଇଙ୍ଗ ଏଜୁକେଟେଡ଼ ଗାଏ, ଆମେ ବି ଜାଣିଛୁ, ବି ଆର୍ ଆମେ କେମିକାଲ ଇଞ୍ଜିନିୟର, ଆମେ ଜାଣୁଛୁ ମ୍ୟାଡ଼ାମ୍, କ୍ରୁଡ୍ ଅଏଲ୍ କମିଲା ମାନେ ଆପଣଙ୍କର ଇଏ ଅଛି। ତାପରେ ଗାଡ଼ି ବି ଚଲାଚଲି ହେଉନି, ପଲ୍ୟୁସନ୍ କମିଲା, ଗାଡ଼ି ଚାଲୁନି, କେମିତି କିଣା ବିକା ତ ହେଉନି, କେମିତି ବଢ଼ିଯାଉଛି ମୁଁ କେମିତି ଜାଣିବି? ଏଇଟା ଗଭର୍ଣ୍ଣମେଣ୍ଟର କ'ଣ ଷ୍ଟ୍ରାଟେଜି ଆମେ ଜାଣିପାରୁନୁ।
ଆପଣମାନେ କେତେ ହଇରାଣ ହେଉଛନ୍ତି ରାଜ୍ୟ ଲୋକ?
ବହୁତ ବହୁତ ହେବ, ସମସ୍ତଙ୍କ ପକେଟକୁ ଆସିବ, ବାଜିବ ଆଜ୍ଞା ମ୍ୟାଡ଼ାମ୍, ପ୍ରହାର ପଡ଼ିବ। ଏଇଟା ବଢ଼ିଲା ମାନେ ଯେମିତି ଅଟୋମେଟିକଲି ସବୁ ଜିନିଷ ବଢ଼ିଯିବ। ଡିଜେଲ, ପେଟ୍ରୋଲ ଆଜ୍ଞା, ବଢ଼ିବା ଆହୁରି କଷ୍ଟ।
ସାଲାରୀ ପାଉନାହାନ୍ତି।
ଆମମାନଙ୍କର ସାଲେରୀ ହେଉଛି ମ୍ୟାଡ଼ାମ୍ 50% ଇଏ କରିକି ରଖିଛନ୍ତି, ଡାଉନ୍ କରିକି ରଖିଛନ୍ତି। ହେଲେ ବି ସେଇଥିରେ ହେଉଛି ଯଦି ତେଲ ରେଟ୍ ବଢ଼େଇବେ, ଗଭର୍ଣ୍ଣମେଣ୍ଟ କିଛି ତ କରୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ। କିଛି ନାହିଁ, ସବୁ ଜିନିଷ ଚାଲିଥିବ।
ହଁ, ବାଧୁଛି ତ ସମସ୍ତଙ୍କୁ।
ଅସୁବିଧା ହେଉଛି?
ଅସୁବିଧା ଇଆଡ଼େ କ'ଣ ହେବାକୁ, ଇଆଡ଼େ ତେଲ ରେଟ୍ ବଢ଼ିବାକୁ ଆଉ ଲାଭ କ'ଣ? ହଁ, ନେବା କଥା। ହଁ।